ତମର ଏମିତି ଦେହ ମୁଣ୍ଡ ଏମିତି ଝାଡୁ ଝୁଡି, ତାମାନେ ଏତେ ବେଳେ ଯାଏ ନ ଖାଇ ନ ପିଇ ଉପାସ ଅଛ? ଭାଉଜ, ଭାଉଜ!
ଏ ପୁଅ, କାହିଁକି ପାଟି କରୁଛୁ କହିଲୁ? ଏ ଘରେ ପାଟି କରିବା ମନା, କାହାକୁ କୈଫିୟତ ମାଗିବା ମନା। ତୁ ଯଦି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା, ପଳା, ପଳା।
ରାଜୁ, ତୋ ପାଠପଢା ସରିଗଲା ବାବା? ତୋ ଦେହ ପା ଭଲ ଅଛି ତ?
ଏ ବୋଉ, ମୋ ଦେହ ପା କଥା ଛାଡ଼, ଆମ ତୋ ଦେହ ପା କେମିତି ଅଛି? ଆମ ତୁ କେମିତି ଅଛୁ? କାହିଁ ସେ କଥା ତ କହୁନୁ। କାହିଁକି ଲୋ ବୋଉ ଆମକୁ ଜନ୍ମ ଦଉଥିଲୁ, ନିଜକୁ ଦୋଷୀ କରି ତିଳ ତିଳ କରି ମାରୁଛୁ? ଠିକ ଅଛି ଭାଉଜ।
No compromise. କାହିଁକି ପାଟିଟା କରୁଛ?
ପାଟି କରୁନି, ପାଟି କରିବାକୁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାନୁଆର? ଆସି ଗୋଟେ ବାଜିଲାଣି, ନ ଖାଇ ନ ପିଇ ଉପାସ ଅଛନ୍ତି, ତୁମକୁ କଣ ଦେଖାଯାଉନି?
ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି? କଣ ପୁଅ, ପୁଅ ବୋହୂ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ 4 ଦିନ ଚାଲିଗଲା, ଆଉ କିଛି ଖାଇ ହବନି।
ତାମାନେ ତମର ଏତେ ଗରମ, ଏତେ ସାହସ?
କଣ କହୁଛ? କଣ କରିବ?
ଭାଉଜ!
ଆରେ ପଚାରୁଛି, କଣ କରିବ?
ଆବେ, ତୋର ଏତେ ସାହସ, ମୋ ସୁନ୍ଦରୀ ହାତକୁ ମୁଡ଼ିଦେଲୁ?
ମୋ ହାତଟା ପଡ଼ିଥିଲା।
କଣ କଲୁ ରେ କୁଳାଙ୍ଗାର? ମୋ ସୁନ୍ଦରୀ ହାତଟାକୁ ମୁଡ଼ିଦେଲୁ? ଏଇ, ହାଣିଦେଲେ, ଠିଏ ଠିଏ ହାଣିଦେଲେ।
ଦେଖିଲ, ହାଣି ହାଣି ଗଲା।
ଏ ଚୁପ୍ ହେଇଯାଅ, ମୁଁ କହୁଛି ଚୁପ୍ ହେଇଯାଅ।
ବାପା, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହେଁ। ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ପୁଅ ନୁହେଁ, ସେ ହଉଛି ଗୋଟିଏ କଂସାଇ। କିନ୍ତୁ କାହିଁକି ବାପା, ଆପଣ ନୀରବ କାହିଁକି, ଚୁପ୍ କାହିଁକି? ଯେମିତି ପୁଅ ଜନ୍ମ କରି ବଡ଼ ଅପରାଧ କରିଛ, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହେଁ। କାହିଁକି ନା ମୁଁ ହଉଛି ଗୋଟିଏ ବାପର ପୁଅ।
ଆଉ ମୁଁ ଉପରୁ ପଡ଼ିଥିଲି। ଏ ପୁଅ, ଟିକେ ଚୁପ୍ ରହ ରେ ବାପା, ଟିକେ ଚୁପ୍ ରହ। ଏ ସାହି ପଡ଼ିଶା ଲୋକ ଶୁଣିଲେ କଣ କହିବେ କହିଲୁ?
ଶୁଣନ୍ତୁ ସମସ୍ତେ, ଜାଣନ୍ତୁ ସମସ୍ତେ, ଘରର ବଡ଼ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି।
କିଏ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କର ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ସେମାନଙ୍କର ଆଶା ଭରସା ତାଙ୍କ ପ୍ରତି ପ୍ରତାରଣା କରିଛି। ଘର କଣରେ ବସି ଘୁମରି ଘୁମରି କାନ୍ଦୁଛନ୍ତି।
ଏସବୁ କଣ ହଉଛି?
ନାଟକ, ଏଠି ନାଟକ ହଉଛି। ଆରେ ତମେ କଣ ଦେଖିପାରୁନ? ତମ ପୁଅ ଏଠି ନାଟକ କରୁଛି।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି।
ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ବୋଉ, ବସ। ତମେ ମୋ ପାଖରେ ବସ। ଏ ଘରର ବଡ ପୁଅ ହିସାବରେ ଧର୍ମ ଅଧର୍ମକୁ ସାକ୍ଷୀ ରଖି ମୁଁ ଏ ଘରର ନିଷ୍ପତ୍ତି ନେବି। ଆଉ ବାପା, ବୋଉ, ତମେ ମତେ ଏକା ଜନ୍ମ ଦେଇନ, ତମେ ଦୁଇଟା ପୁଅ ଜନ୍ମ ଦେଇଛ। ସେଥିପାଇଁ ତମେ ଦି ଜଣ ଭାଗବଣ୍ଟା ହବ ଆଉ ଏ ଘର ଦି ଭାଗ ହବ। ଆଉ ବଡ ପୁଅ ହିସାବରେ, ଯେହେତୁ ଏ ଘରର ବଡ ପୁଅ, ଜ୍ୟେଷ୍ଠ ଭାଗ ମୋର ଦରକାର। ସେଥିଲାଗି ଭିତର ଘର ମାର୍ବଲ ଦିଆ ସେ ଏସି ରୁମଟା ମୋର, ଆଉ ବାହାର ଘର ସେ ଟୋକାର। ଆଉ ତମେ ଦୁହେଁ କିଏ କାହା ପାଖରେ ରହିବ, ସେ ନିଷ୍ପତ୍ତିଟା ତୁମର। ଡାର୍ଲିଂ, ଆମେ ତ ଆମର ନିଷ୍ପତ୍ତି ସାରି ଦେଇଛୁ। ଆଉ ଆମେ ଏଠି ରହିଲେ କାମ, ମୁଣ୍ଡ ଗରମ ହେଇଗଲାଣି, ଏସିଟା ଅନ୍ କରିବ ଚାଲ। ଆଉ ସେବେ ରେଷ୍ଟ।
ପାରୁନି ପାର। ମତେ ଭାଇ ଭୁଲ କରିଦେଲା ପାର। ଆଜିଠୁ ଗତି ପଡ଼ିଗଲା ପାର। ଆଉ ମୋ ସହିତ କଥା ହବନି ନା ପାର?
ମୁଁ ତମ ସହିତ କଥା ନହେଲେ ମୁଁ କଣ ବଞ୍ଚି ପାରିବି? ତମେ ପରା ମୋ କମଳ କେଶର ରାଜକୁମାର, ମୋ ସପନର ସୌଦାଗର।
ଆଉ ତୁମେ ମୋ ନଈ ସେପାରି କନକ ଗୁଡ଼ି, ଦରିଆ ପରି ରାଜକୁମାରୀ। ଜାଣିଛ କଣ, ଆମର ବାସର ରାତିରେ ତୁମେ ଦେଇଥିବା ସେଇ ପାଟ ଓଢ଼ଣୀଟା ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ଆଉ ତମେ ଦେଇଥିବା ସେ ସିନ୍ଦୁର ଫରୁଆଟା, ତମେ କଣ ଭାବୁଛ ମୁଁ ହଜେଇ ଦେଇଛି? ମୁଁ ଆଜି ପର୍ଯ୍ୟନ୍ତ ସେଇମିତି ସାଇତି ରଖିଛି।
ପାର, ଏ ପାର, ଭାଗ ହେଇଗଲା ପାର। ସିନ୍ଦୁର, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର 15 ଭାଗ ହେଇଗଲା। ଭାବିନେବ, ଯେଉଁ ବାସର ରାତିକୁ ସାକ୍ଷୀ ରଖି ସେଇ ଲେଲିଆନ ଅଗ୍ନିଶିଖା ସବୁ ଜଳିଗଲା ପାର, ସବୁ ଜଳିଗଲା।
ସରିଗଲା ଏ ଘରେ ମୋର ସବୁ ସରିଗଲା। ଆଉ କେବେ ମୁଁ ବିରକ୍ତ ହେଇପାରିବିନି। ନିଅ ତମ ମେଡିସିନ, ଯୋଉଠି ନାହିଁ ସେଇଠି ରଖିଦେଇଛ।
ମୁଁ ବି ଆଉ କାଲିଠାରୁ ତମକୁ ଚା ମାଗି ପାରିବିନି କି ମେଡିସିନ ପାଇଁ ବିରକ୍ତ ବି ହେଇପାରିବିନି।
ପାର।
ଏ, ତମେ ପରା ମୋ କମଳ ଦେଶ ରାଜକୁମାର। ଏ ରାଜକୁମାର, ମୋର ନା ତମର ସେ ଗାମୁଛା ଉପରେ ଭାରି ଲୋଭ। ମତେ ସେ ଗାମୁଛାଟା ଦେଇଦିଅ ତମେ, କାହିଁକି ନା ଆଗକୁ ପରା ଲୁହର ବନ୍ୟା ଆସିବାର ଅଛି। ଆଉ ତମର ଏ ଗାମୁଛାରେ ମୁଁ ଲୁହ ପୋଛିଲେ ମତେ ଯେମିତି ଲାଗିବ ତମେ ମୋ ଆଖିର ଲୁହ ଗୁଡାକ ପୋଛି ଦଉଛ।
ଗୋଟେ କଥା କହିବି, ରଖିବ ନା? ଇଚ୍ଛା ହଉଛି ତୋ କୋଳରେ ଟିକେ ଶୋଇ ପଡନ୍ତି କି। କି ଜାଣେ ମୋ ଭାଗ୍ୟରେ ସେ ମିଳିବ ନା ନାହିଁ। ସତରେ କଣ ଆମ ଭାଗ୍ୟରେ ଦୁଃଖ ସରିବ ନା ସୁଖ ଫେରିବ? ଖାଲି ଲୁହ ଆସିବ ପାର, ଖାଲି ଲୁହ ଆସିବ। କାହିଁକି ନା ମୁଁ ଜନମ ନେଇଛି କାନ୍ଦିବା ପାଇଁ।